ସେକ୍ରେଟାରୀ ଚାଷୀ ସଂଘ। ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ତହସିଲ ପାଖରେ ସବରେଜିଷ୍ଟର ଅଫିସ ହେଲେ ଆମ ସ୍ଥାନୀୟ ଲୋକ, ଏଇ ଡେରାବିଶ ବ୍ଲକର ସମସ୍ତ ପଞ୍ଚାୟତର ଲୋକ ସୁବିଧା ପାଇପାରିବେ। କେନ୍ଦ୍ରାପଡ଼ା ଏତେ ବାଟ ଯିବେନି, ତାଙ୍କ ପିଲାମାନେ ବି ଆସି ଏଠି ସୁବିଧାରେ କାମ କରିନେବେ। ସେଇଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ କରି ସମସ୍ତ ବନ୍ଧୁମାନଙ୍କୁ ଅନୁରୋଧ କରୁଛୁ ଯେ ଏ କାର୍ଯ୍ୟରେ ସମସ୍ତେ ସହଯୋଗ କରନ୍ତୁ। ଆଉ ମଧ୍ୟ ଆମେ ଉପର ଲେବୁଲରୁ ସବୁ ରିପୋର୍ଟ ଆଣି ଯେତେବେଳେ ସବ୍ କଲେକ୍ଟରଙ୍କୁ ଦେଲୁ, ସବ୍ କଲେକ୍ଟର ମଧ୍ୟ ନିଜେ କହିଗଲେ ଯେ ଏଇ ଜାଗାରେ ହେବ ଆଉ 15 ତାରିଖରେ ଖୋଲାଯିବ। କିନ୍ତୁ କେଉଁଥିପାଇଁ ଖୋଲାଯାଉନାହିଁ, ସେଇଟା ତହସିଲଦାର ଜାଣିଥିବେ କି କ'ଣ କରିଥିବେ, ଆମେ କହିପାରୁନୁ। ତେଣୁ ସେଇ ପ୍ରତିବାଦରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରୁଛୁ। ଯଦି ସେମାନେ 15 ଦିନ ଭିତରେ ନ କରନ୍ତି, ତାହେଲେ ଆମେ ଆମର ଅନଶନ ମରିବା ପର୍ଯ୍ୟନ୍ତ ବସିବୁ। ଶେଷ ନିଷ୍ପତ୍ତି ଆମର, ଯାହା ହେଲେ ହଉ, ଡେରାବିଶ ପାଇଁ ଆମେ ଦରକାର ହେଲେ ଶହୀଦ ହେବୁ, କିନ୍ତୁ ଛାଡ଼ିବୁନି, ଏଇଠି କରେଇବୁ ଯେମିତି ହେଲେ।
ସବ ରେଜିଷ୍ଟ୍ରରଖାନା ଏଇଠି ହିଁ ହେବ।
ପଣ୍ଡିତ ଶରତ ମିଶ୍ର, ଜିଲ୍ଲା ଚାଷୀ ଶ୍ରମିକ ସଂଘ କେନ୍ଦ୍ରାପଡ଼ା ସଭାପତି। ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଡେରାବିଶ ତହସିଲ ନିକଟରେ ଡେରାବିଶ ସବ ରେଜିଷ୍ଟର ଅଫିସ ସ୍ଥାପନ କରିବା।
ତହସିଲ ନିକଟରେ ସବ ରେଜିଷ୍ଟର ଅଫିସ ସ୍ଥାପନ କରାଗଲେ କ'ଣ କ'ଣ ସବୁ ଉପକାର ମିଳିବ?
ଡେରାବିଶ ତହସିଲ ନିକଟରେ ଯଦି ସବ ରେଜିଷ୍ଟର ଅଫିସ ସ୍ଥାପନ କରାଯାଏ, ତାହେଲେ ଆମର 26 ପଞ୍ଚାୟତର ଯେଉଁ ଦୂରଦୂରାନ୍ତ ପଞ୍ଚାୟତର ଲୋକ ଆସୁଛନ୍ତି, ସେ ଗୋଟିଏ ସ୍ଥାନରେ କେନ୍ଦ୍ରାଞ୍ଚଳରେ ଦୁଇଟା ଅଫିସର କାର୍ଯ୍ୟ ଏକ ସ୍ଥାନରେ ପାଇପାରିବେ ଏବଂ ତାଙ୍କର ଦୂରତା ମଧ୍ୟ କେନ୍ଦ୍ରାପଡ଼ାକୁ କମିଯିବ, ଯାହାଦ୍ୱାରା କି ଅନେକ ଲୋକ ସବ ରେଜିଷ୍ଟର ଅଫିସ ଆଉ ତହସିଲରୁ ଉପକୃତ ହୋଇପାରିବେ।
ଏ ବାବଦରେ ପୂର୍ବରୁ କାହା କାହା ପାଖରେ ସବୁ?
ଏ ବାବଦରେ 26 ପଞ୍ଚାୟତରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଏବଂ ସବ କଲେକ୍ଟର କେନ୍ଦ୍ରାପଡ଼ା, ତହସିଲଦାର ଡେରାବିଶ, କେନ୍ଦ୍ରାଞ୍ଚଳ ରାଜସ୍ୱ କମିଶନର କଟକ, ଏମାନଙ୍କୁ ଦାବିପତ୍ର ଦିଆଯାଇଛି। ପ୍ରତି ପଞ୍ଚାୟତ ତରଫରୁ ତିନି ତିନି ଦାବିପତ୍ର।
କ'ଣ ନିର୍ଦ୍ଦେଶ ଆସିଛି?
ନିର୍ଦ୍ଦେଶ ଆମେ ଶୁଣିବାକୁ ପାଉଛୁ, ଏଡିଏମ୍ ଆମକୁ କହିଛନ୍ତି ଆପଣଙ୍କର ଆଇଜିଆରଙ୍କ ପାଖରୁ ଚିଠି ଆସିଛି, ଏଣୁ ସେଇ ସ୍ଥାନରେ ହିଁ ସବ ରେଜିଷ୍ଟର ଅଫିସ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଉଦ୍ୟମ ଆରମ୍ଭ କରାଯାଇ ନାହିଁ, ଯାହାଦ୍ୱାରା କି ଆମର ସନ୍ଦେହ ଘନୀଭୂତ ହେବ।
ଯଦି ସେପରି କୌଣସି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ସବ ରେଜିଷ୍ଟର ଅଫିସ ନ ହୁଏ, ତେବେ କ'ଣ କରିବେ?
ଯଦି ସବ ରେଜିଷ୍ଟର ଅଫିସ ନ କରାଯାଏ ବା ଜିଲ୍ଲା ପ୍ରଶାସନ ଆମ ପ୍ରତି ଯଦି ଅବହେଳା ପ୍ରଦର୍ଶନ କରନ୍ତି, ତାହେଲେ ସଂଘ ଆଜି ଘୋଷଣା କରିଛି ଯେ 15 ଦିନ ଭିତରେ ଯଦି ଜିଲ୍ଲା ପ୍ରଶାସନ ଡେରାବିଶ ତହସିଲ ନିକଟରେ ସବ ରେଜିଷ୍ଟର ଅଫିସ ପ୍ରତିଷ୍ଠା ନ କରେ ବା ଉଦ୍ୟମ ଆରମ୍ଭ ନ ହୁଏ, ତାହେଲେ ତହସିଲ ସମ୍ମୁଖରେ ଆମରଣ ଅନଶନ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଚାଲିବ।